କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣୀ। କେନ୍ଦୁଝର ସର୍କିଟ ହାଉସରେ ଶତାଧିକ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ପଦାଧିକାରୀଙ୍କ ଉପସ୍ଥିତିରେ ଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଭିଯୋଗ ଶୁଣାଣୀ ପାଇଁ ଲମ୍ବା ଲାଇନ୍ ମଧ୍ୟ ଦେଖିବା ପାଇଁ ମିଳିଛି। କେନ୍ଦୁଝର ଗସ୍ତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ କେନ୍ଦୁଝର ସର୍କିଟ ହାଉସରେ ଲୋକେ ପହଞ୍ଚିଛନ୍ତି। ଅଭିଯୋଗ ଶୁଣାଣୀ କାର୍ଯ୍ୟକ୍ରମ କରାଯାଇଛି ଏବଂ ସେଠାରେ ଶତାଧିକ ଲୋକ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ନେଇ ପହଞ୍ଚିଛନ୍ତି। ଯେ ଅଭିଯୋଗ ଭିତରେ ସରକାରୀ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତୁରନ୍ତ ସେମାନଙ୍କ ଅଭିଯୋଗ ମଧ୍ୟ ଶୁଣାଯାଉଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଅଭିଯୋଗ ଜଣାଇବାକୁ ଲୋକଙ୍କ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଯେହେତୁ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ତେଣୁ ସର୍କିଟ ହାଉସରେ ଲୋକଙ୍କ ସହିତ ମିଶିଛନ୍ତି, କଥା ହୋଇଛନ୍ତି ଏବଂ ଯାହା ଯାହାର ସୁବିଧା ଅସୁବିଧା ରହିଛି ସେସବୁର ଅଭିଯୋଗର ମଧ୍ୟ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଛନ୍ତି।
ଏବଂ ଯେତେବେଳେ କେନ୍ଦୁଝର ଗସ୍ତକୁ ହେଉଛି, ବିଭିନ୍ନ ପ୍ରକାରର ଫଙ୍କସନ୍ କାର୍ଯ୍ୟକ୍ରମ, ଏବଂ ମୁଁ ମଧ୍ୟ ଅନେକ ସମୟରେ ସ୍ଥିର କରିଥାଏ ଯେ ମୁଁ ତ ଭୁବନେଶ୍ୱରରେ ହଜାର ହଜାର ଲୋକଙ୍କର ଗ୍ରିଭାନ୍ସରେ ଲୋକଙ୍କର ହାରି ଗୁହାରି ଶୁଣୁଛି ଆଉ ଆସୁ ସମାଧାନ କରୁଛି, କେସ୍କୁ ଡିସ୍ପୋଜାଲ୍ କରୁଛି। ମୋ କେନ୍ଦୁଝର ବି କିଛି ଲୋକ ଯାଇଥାନ୍ତି, କିନ୍ତୁ ଅନେକ ଲୋକ ରହିଯାଆନ୍ତି ଯେଉଁମାନେ ପହଞ୍ଚି ପାରନ୍ତି ନାହିଁ। ସେମାନେ ବି ଆଶା ବାନ୍ଧିଥାନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ କାର୍ଯ୍ୟକ୍ରମ କେବେ ହେଉଛି, ଆଉ ଯଦି ହେଲା ତାହେଲେ ସେଇ ସୁଯୋଗରେ ନିଜର ଲୋକଙ୍କୁ, ଆପଣାର ଲୋକଙ୍କୁ, ଯିଏ ଆଜି ରାଜ୍ୟର ମୁଖିଆ, ତାକୁ ଟିକେ ଭେଟିକି ନିଜର ହାରି ଗୁହାରି ଗ୍ରିଭାନ୍ସ ମାଧ୍ୟମରେ ଶୁଣେଇବା। ଆଉ ସେଥିପାଇଁ ଗତ 3 ଦିନ ଧରିକିରି ମୁଁ ଏତେ ବ୍ୟସ୍ତ କାର୍ଯ୍ୟକ୍ରମରେ ଥିଲି, ପ୍ରାୟ 15ରୁ ଅଧିକ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିବା କାରଣରୁ ଆଉ ସେମାନଙ୍କୁ ଭେଟି ପାରିନଥିଲି। ସେମାନେ ମଧ୍ୟ ମୋତେ ଦେଖା କରିକିରି ତାଙ୍କର ଦରଖାସ୍ତ ଦେଇପାରିନଥିଲେ। ଆଉ ଆଜି ମୁଁ ସୂଚନା ଦେଇଥିଲି ଯେ ଆଜି ମୁଁ ବିଳମ୍ବରେ ପଛେ ଭୁବନେଶ୍ୱର ଯିବି, କିନ୍ତୁ ସମସ୍ତଙ୍କର ଯେଉଁମାନେ ଆସିଛନ୍ତି ତାଙ୍କର ଦରଖାସ୍ତ ଗ୍ରହଣ କରିବି ଏବଂ ତାକୁ ବିଚାରକୁ ନେଇକରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ମୋ ଜିଲ୍ଲା ଆଉ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେବି, ଆଉ ଦେଇ ବି ସାରିଛି। ଏହାର ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଖୁସି ଲାଗେ ମୋତେ, ଲୋକଙ୍କର ଦୁଃଖ ସମାଧାନ କରିବାଟା ବି ଗୋଟେ।
ଶତାଧିକ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଭୟ ଯୋଡ଼ି ହେଉଛନ୍ତି କେନ୍ଦୁଝରରୁ, ଅଧିକ ସୂଚନା ନେବା। ଅଭୟ, ମୁଖ୍ୟମନ୍ତ୍ରୀ ଯେତେବେଳେ କେନ୍ଦୁଝର ଗସ୍ତରେ ଅଛନ୍ତି ଏବଂ ପ୍ରତିଥର ଭଳି ଅନେକ ଲୋକଙ୍କ ସହିତ ମିଶିଥାନ୍ତି, କଥା ହେଇଥାନ୍ତି, ଯେତେବେଳେ ଜନଶୁଣାଣି ଅଭିଯୋଗ କରାଯାଇଥିଲା, ଅଭିଯୋଗ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ସର୍କିଟ ହାଉସରେ ପାଖାପାଖି କେତେ ଲୋକ ଜନସମାଗମ କରିଥିଲେ, ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା?
ଦେଖନ୍ତୁ, ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ସର୍କିଟ ହାଉସରେ, ଯେଉଁଠି ମାନେ ମୁଖ୍ୟମନ୍ତ୍ରୀ ଯେଉଁ ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଏଇଠି ସିଧାସଳଖ ଲୋକମାନେ ଥିଲେ ଏବଂ ଠିଆ ହେଇଥିଲେ ଏବଂ ଯେହେତୁ ଖରା ହେଇଯାଇଥିଲା, ତାଙ୍କ ପାଇଁ ଚେୟାର ବ୍ୟବସ୍ଥା କରାଯାଇଥିଲା ଏବଂ ତାଙ୍କ ପାଇଁ ପାନୀୟ ଜଳ ମଧ୍ୟ ଯୋଗାଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ଚେୟାର ପଡ଼ିଛି। ବର୍ତ୍ତମାନ ଯେହେତୁ ଅଭିଯୋଗ ଶୁଣାଣି ସମାପ୍ତ ହେଇଛି, ବର୍ତ୍ତମାନ ସରିଯାଇଛି। କିନ୍ତୁ ଗୋଟେ କଥା ହେଲା, ମାନେ ମୁଖ୍ୟମନ୍ତ୍ରୀଙ୍କ ଆଜି ଶରୀର ଅସୁସ୍ଥ ଥିଲା। ଗତ 3 ଦିନ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଥିଲା। ପାଖାପାଖି 15 ଉର୍ଦ୍ଧ୍ୱ କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ବିଭିନ୍ନ ଆଡ଼େ ତେଲକୋଇ ବି ଯାଇଥିଲେ, ସିରିଡ଼ା ଯାଇଥିଲେ। ଏବଂ ଦେଖନ୍ତୁ, ତାଙ୍କର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଆଉ ଗୋଟେ ପଟେ ଆମେ ଦୃଶ୍ୟ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଅପର ପାର୍ଶ୍ୱରେ ତାଙ୍କ ବସିବା ପାଇଁ ଚେୟାର ଟେବୁଲ ପଡ଼ିଥିଲା। ଚେୟାର ଟେବୁଲ ପଡ଼ିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଚେୟାର ଟେବୁଲରେ ବସି ନଥିଲେ। ଲୋକମାନେ ଯେହେତୁ ଅପେକ୍ଷା କରିଥିଲେ, ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଏବଂ ତାଙ୍କୁ ଚେୟାର ଟେବୁଲ ଛାଡ଼ି ସେ ସେମାନଙ୍କ ପାଖକୁ ଯାଇଥିଲେ ଏବଂ ସେମାନଙ୍କର ସମସ୍ତଙ୍କର ସମସ୍ୟା ସମ୍ପର୍କରେ ଅବଗତ ହେଇଥିଲେ, ତାଙ୍କର ଦରଖାସ୍ତ ଗ୍ରହଣ କରିଥିଲେ, କିଭଳି ଭାବରେ ତାର ସମାଧାନ ହେଇପାରିବ ତାକୁ ମଧ୍ୟ ସେ ବୁଝିଥିଲେ। ଗୋଟେ ବଡ଼ କଥା ଆମେ କହିପାରିବା, 3 ଦିନର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ, 15 ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ ସେ ଯୋଗ ଦେଇଥିଲେ। ଏଠାରୁ ସେ ତେଲକୋଇ ସିରିଡ଼ା ଯାଇଥିଲେ ଏବଂ ବିଭିନ୍ନ କେନ୍ଦୁଝର ବିଭିନ୍ନ ଅଞ୍ଚଳରେ 15 ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ ଏବଂ ସେ ଲୋକଙ୍କର ସମସ୍ୟା ମଧ୍ୟ ବୁଝିଥିଲେ। ଗୋଟେ ବଡ଼ କଥା, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଜନସାଧାରଣ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସେ ଲୋକଙ୍କର ସମସ୍ୟାର ସମାଧାନ ହେଇପାରିବ, ତାଙ୍କର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ଏଭଳି କାମ କରିଛନ୍ତି, ଲୋକଙ୍କ ଶୁଣାଣି କରିଛନ୍ତି। ଜଣେ ଏଠାରେ ଅଛନ୍ତି ସ୍ଥାନୀୟ ବ୍ୟକ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, କ'ଣ କହିବେ, କିଭଳି ଭାବରେ ସେ ଆପଣଙ୍କ ସମସ୍ୟା ସମାଧାନ କରିବେ ବୋଲି କ'ଣ କହିଥିଲେ?
ନମସ୍କାର, ମୋ ନାଁ ଜଗନ୍ନାଥ ପାଣିଗ୍ରାହୀ। ଆମେ ତ ସକାଳ 9ଟା ବେଳେ ଆସିଥିଲୁ। ତ ଆମେ ଯୋଡ଼ାରୁ ଆସିଥିଲୁ।
ଆପଣ କୋଉଠୁ ଆସିଥିଲେ?
ଯୋଡ଼ାରୁ ଆମର କିଛି ସମସ୍ୟା ଥିଲା, ତାକୁ ଆମେ ପତ୍ର ମାଧ୍ୟମରେ ନେଇକି ଆସିଥିଲୁ ଆଉ ଆମେ ଅପେକ୍ଷା କରିଥିଲୁ। ଯେହେତୁ ଆମର ମୁଖ୍ୟମନ୍ତ୍ରୀଙ୍କ ଆଜି ଦେହ ଟିକେ ଅସୁସ୍ଥ ଥିଲା, ସେ ଟିକେ ଡେରିରେ ଉଠିଲେ, କିନ୍ତୁ ସମସ୍ତ ଲୋକ ଯେତେ ଆସିଥିଲେ, ପାଖାପାଖି 1500ରୁ 1800 ଲୋକ ଆସିଥିଲେ, ସମସ୍ତଙ୍କୁ ୱାନ୍ ବାଇ ୱାନ୍ ମିଟ୍ କଲେ, ସମସ୍ତଙ୍କୁ ଦେଖା କଲେ ଆଉ ସମସ୍ତଙ୍କର ଯେଉଁ ଅସୁବିଧା ଅଛି, କିଛି ଇଏ ଅଛି, ତାକୁ ଦୂର କରିବା ପାଇଁ ସାଙ୍ଗରେ ପ୍ରଶାସନ ଅଧିକାରୀମାନେ ମଧ୍ୟ ଥିଲେ, ସମସ୍ତଙ୍କୁ କହିଲେ।
ଯେଭଳି ଭାବରେ ସେ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶରୀର ଅସୁସ୍ଥ ଥିଲା, ଦୀର୍ଘ 3 ଦିନ ସେ ବ୍ୟସ୍ତବହୁଳ କାର୍ଯ୍ୟକ୍ରମରେ ବିଜି ଥିଲେ ଏବଂ ଚାରିଆଡ଼େ ମଧ୍ୟ ସେ ଲୋକଙ୍କୁ ଯାଇଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ଆଜି ଯେହେତୁ ସେ କହୁଥିଲେ ତାଙ୍କ ଥଣ୍ଡା ଏବଂ ଜ୍ୱର ମଧ୍ୟ ହେଇଥିଲା ଏବଂ ସେ ତାକୁ ଖାତିର ନ କରି ପାଖାପାଖି 500 ଲୋକ ଏଠି ଅପେକ୍ଷା କରିଥିଲେ ଏବଂ ତାଙ୍କୁ ସମସ୍ତଙ୍କୁ ଦେଖନ୍ତୁ, ଏଇ ଯେଉଁ ଚେୟାର ଆମେ ଦେଖାଉଛୁ, ଏଇ ଯେଉଁ ଚେୟାର ପଡ଼ିଥିଲା, ସେଇ ଚେୟାରରେ ବସି ନଥିଲେ, ହେଲେ ସେଠାରୁ ସେ ସିଧାସଳଖ ଯାଇ ଲୋକମାନଙ୍କ ସମସ୍ୟାର ସମାଧାନ କରିଥିଲେ। ଆଉ ଜଣେ ବର୍ତ୍ତମାନ ଅଛନ୍ତି ଯୁବକ, ତାଙ୍କୁ ପଚାରିବା ଯିବା କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ଜନଶୁଣାଣି କଲେ, ଆପଣ କ'ଣ କହିବେ?
ନମସ୍କାର, ମୋ ନାଁ ଜେମ୍ସ ମେହନ, ମୁଁ ଜିଲ୍ଲା IT ସେଲ୍ର ସଂଯୋଜକ ଅଛି। ତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କାହିଁକି ସେ ଆଜି ଲୋକପ୍ରିୟ? କାହିଁକି ସେ ଲୋକଙ୍କ ପାଇଁ ଦିନ ରାତି ସବୁବେଳେ କାମ କରୁଛନ୍ତି, ବହୁତ ମେହନତ କରୁଛନ୍ତି। ଆଉ ଆପଣମାନେ ତ ଆପଣ ନ୍ୟୁଜ୍ରେ ଦେଖିସାରିଥିବେ, ଆମର କେନ୍ଦୁଝରରେ ଯେଉଁ 3 ଦିନ ଏତେ ବ୍ୟସ୍ତବହୁଳତା ଭିତରେ ମୋହନ ଭାଇ ତାଙ୍କ ଅସୁସ୍ଥତା ମଧ୍ୟରେ କେମିତି କାମ କରୁଛନ୍ତି, ପ୍ରତ୍ୟେକ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି, ପ୍ରତ୍ୟେକ ଲୋକ ଚାହିଁଲେ ତାଙ୍କୁ ଦେଖା କରିପାରୁଛି, ତାଙ୍କ ଅଭିଯୋଗ ଶୁଣିପାରୁଛି। ବିଶେଷ କରି ତେଲକୁଇ ଯେଉଁ ସିରିଡ଼ା ହେଇଥିଲେ, ସେଠି ବି ଗୋଟେ ପ୍ରୋଜେକ୍ଟ ଯେଉଁଟା ଥିଲା, ଯେଉଁଟା ମାନେ ବହୁତ କିଛି କଣ୍ଟ୍ରୋଭର୍ସିଆଲ ସିଚୁଏସନ୍ ଥିଲା, କିନ୍ତୁ ତାକୁ ବି ସଠିକ୍ ଟାଇମ୍ରେ ସଠିକ୍ ପଦକ୍ଷେପ, ସେଥିପାଇଁ ଆଜି ମୋହନ ଭାଇ ଲୋକପ୍ରିୟ। ଆଉ ସେଥିପାଇଁ ସମସ୍ତେ ତାଙ୍କୁ ସେତିକି ଭଲ ପାଉଛନ୍ତି। ଆଉ ଆଗାମୀ ଦିନରେ ବି ସେ ବହୁତ ଯୁଗାନ୍ତକାରୀ ପଦକ୍ଷେପ ନେବେ, ଆଉ ଆମ କେନ୍ଦୁଝର ତା ଛଡ଼ା ଓଡ଼ିଶାକୁ ବି ଗୋଟେ ସୁନାର ଓଡ଼ିଶା ବନେଇ ପାରିବେ।
ହଁ, ଯେଭଳି ଭାବରେ ସେ କହୁଥିଲେ ଯେ ସୁନାର କେନ୍ଦୁଝର ହେବ, ସୁନାର ଓଡ଼ିଶା ହେବ, ସେଥିପାଇଁ ମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଜାରି ରହିଛି ଏବଂ ବର୍ତ୍ତମାନ ମଧ୍ୟ ମାନେ ମୁଖ୍ୟମନ୍ତ୍ରୀ ସର୍କିଟ ହାଉସରେ ଅଛନ୍ତି। କିଛି ସମୟ ପରେ ସେ କେନ୍ଦୁଝରରୁ ବାହାରିବେ, ଭୁବନେଶ୍ୱର ବାହାରିବେ। ନିଶ୍ଚିତ ରୂପେ ଆଶା କରିବା ଯେ ଏଭଳି ଜନଶୁଣାଣି ସେ ଯାହା ବି କହିଛନ୍ତି ଯେ ଭୁବନେଶ୍ୱରରେ ଏବଂ ଅନ୍ୟ ସ୍ଥାନ।
ନିହାତି ଭାବରେ ଏ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ସର୍କିଟ ହାଉସରେ ଲୋକଙ୍କର ଅଭିଯୋଗ ମଧ୍ୟ ଶୁଣିଛନ୍ତି। କିନ୍ତୁ ଅଭୟ, ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ସେ ସ୍ଥାନରେ ପହଞ୍ଚିଥିଲେ, ଆପଣ କହୁଥିଲେ ଯେ ପାଖାପାଖି 500 ଲୋକ ସେ ସ୍ଥାନରେ ଥିଲେ ଏବଂ କେତେ ଲୋକଙ୍କର ଅଭିଯୋଗ ସମାଧାନ କରାଯାଇଛି କିମ୍ବା ସରକାରୀ ଦପ୍ତରକୁ ପଠାଯାଇଛି ଯେ ପରବର୍ତ୍ତୀ ସମୟରେ ସମସ୍ୟାର ସମାଧାନ କରାଯାଇପାରିବ, କେତେ ଲୋକଙ୍କର?
ଦେଖନ୍ତୁ, ଆମେ ଯାହା ସୂଚନା ଦେଲେ ଯେ 500ରୁ ଅଧିକ ଲୋକମାନେ ଏଠାରେ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଅପେକ୍ଷା କରିଥିଲେ ଏବଂ ଜଣ ଜଣ କରି ମାନେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭେଟିଛନ୍ତି ଏବଂ ସମସ୍ତଙ୍କ ଦରଖାସ୍ତ ସେ ଗ୍ରହଣ କରିଛନ୍ତି ଏବଂ ତାଙ୍କ ସହିତ ଜିଲ୍ଲାପାଳ ଥିଲେ, କେନ୍ଦୁଝର ଏସ୍ପି ଥିଲେ, ଡିଆଇଜି ଥିଲେ, ଅନ୍ୟ ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଦରଖାସ୍ତ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଏବଂ କିଭଳି ଭାବରେ ତାଙ୍କର ସମସ୍ୟାର ସମାଧାନ ହୋଇପାରିବ, ଯେକୌଣସି ସମସ୍ୟା ହେଉ, ଯେକୌଣସି ଲୋକ ଯେକୌଣସି ସମସ୍ୟାର ପାଇଁ ଆସିଥିଲେ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣ ଜଣ ତାଙ୍କର ଶରୀର ଅସୁସ୍ଥ ସତ୍ତ୍ୱେ ମଧ୍ୟ ଜଣ ଜଣଙ୍କ ସମସ୍ତଙ୍କୁ ଭେଟିଛନ୍ତି ଏବଂ କିଭଳି ଭାବରେ ସମସ୍ତଙ୍କର ସମସ୍ୟାର ସମାଧାନ ହୋଇପାରିବ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଏତେବେଳେ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଇଏ କେନ୍ଦୁଝର ଚିତ୍ର ଆମେ ଦେଖାଉଛୁ। କେନ୍ଦୁଝରରେ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପାଖାପାଖି 500 ଲୋକ ଆସିଥିବା କଥା କୁହାଯାଉଛି। 500 ଲୋକଙ୍କର ଅଭିଯୋଗ ମଧ୍ୟ ଶୁଣିଛନ୍ତି, ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ଆମ ସହଯୋଗୀ ଅଭୟ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଲୋକ କହୁଥିଲେ ଯେ ଯେତେବେଳେ ବି କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଆନ୍ତି ସମସ୍ତଙ୍କ ସହିତ ଭେଟନ୍ତି ଏବଂ ଯେଉଁ ଦୁଃଖୀ ଲୋକ ରହିଛନ୍ତି କିମ୍ବା ଅଭାବ ଅସୁବିଧା ରହିଛନ୍ତି କିମ୍ବା ସେମାନଙ୍କର କୌଣସି କିଛି ଅଭିଯୋଗ ରହିଛି, ସେ ଅଭିଯୋଗକୁ ତୁରନ୍ତ ସମାଧାନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥାନ୍ତି। ଇଏ କେନ୍ଦୁଝର ଚିତ୍ର ଦେଖୁଛନ୍ତି। କେନ୍ଦୁଝର ଗସ୍ତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଛନ୍ତି, କେନ୍ଦୁଝର ସର୍କିଟ ହାଉସରେ ଆଜି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯାଇଥିଲା। ସରକାରୀ ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ଥିଲେ, ଲୋକଙ୍କ ସହିତ ମିଶିଥିଲେ, ଯେଉଁ ଲୋକଙ୍କ ସହିତ ପୂର୍ବରୁ ମଧ୍ୟ ତାଙ୍କର ସମ୍ପର୍କ ରହିଛି ସେମାନଙ୍କ ସହିତ ମିଶିଥିଲେ ଏବଂ ଅନେକ ଅଞ୍ଚଳରୁ ଲୋକ ମଧ୍ୟ ଆସିଥିଲେ ସେ ସ୍ଥାନକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତାଙ୍କର ସମସ୍ୟା କ'ଣ ରହିଛି, ଅଭିଯୋଗ କ'ଣ ରହିଛି ସେ ବାବଦରେ ମଧ୍ୟ ଶୁଣାଇଥିଲେ। ମୁଖ୍ୟମନ୍ତ୍ରୀ ସେ ଅଭିଯୋଗକୁ ଗ୍ରହଣ କରିବା ସହିତ ତୁରନ୍ତ କେମିତି ସମସ୍ୟାର ସମାଧାନ କରାଯାଇପାରିବ ସେଥିପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଭୟ ଯୋଡ଼ି ହୋଇଥିଲେ କେନ୍ଦୁଝରରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।